ସକାଳୁ ସକାଳୁ ଆନ୍ଧ୍ରପ୍ରଦେଶରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। ଆନ୍ଧ୍ରପ୍ରଦେଶର ମାର୍କାପୁରମର ରାୟବରମ ନିକଟରେ ଏକ ଘରୋଇ ଟ୍ରାଭେଲ ବସ୍ ସହ ପିଟି ହେଲା ଟିପର ଟ୍ରକ୍। ଫଳରେ ବସ୍ଟିରେ ନିଆଁ ଲାଗି ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏହି ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ଅଛନ୍ତି। ବୁଧବାର ବିଳମ୍ବିତ ରାତିରେ ମାର୍କାପୁର ଜିଲ୍ଲାର ରାୟଭରମ ନିକଟସ୍ଥ ଖଣି ନିକଟରେ ଏକ ଘରୋଇ ବସ୍ ଏବଂ ଟିପର ଟ୍ରକ୍ ମଧ୍ୟରେ ବଡ଼ ଧକ୍କା ହୋଇଥିଲା। ବସ୍ଟି ତେଲେଙ୍ଗାନାର ନିର୍ମଳରୁ ଆନ୍ଧ୍ରପ୍ରଦେଶର ନେଲୋରକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଧକ୍କା ଏତେ ତୀବ୍ର ଥିଲା ଯେ ତୁରନ୍ତ ବସ୍ରେ ନିଆଁ ଲାଗିଯାଇଥିଲା। ଫଳରେ ବସ୍ ଭିତରେ ଥିବା 10 ଜଣ ଯାତ୍ରୀ ଜୀବନ୍ତ ଜଳିଯାଇଥିଲେ। ଏଥିରେ 20 ଜଣ ପାଖାପାଖି ଆହତ ହୋଇଥିବା ସୂଚନା ମିଳିଛି। ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ଆହତମାନଙ୍କୁ ତୁରନ୍ତ ନିକଟସ୍ଥ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେଉଁଠି ସେମାନେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପଟେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଦୁର୍ଘଟଣା ପାଇଁ ଗଭୀର ଦୁଃଖ ପ୍ରକାଶ କରିବା ସହ ଅତ୍ୟନ୍ତ ଯନ୍ତ୍ରଣାଦାୟକ ବୋଲି କହିଛନ୍ତି। ଆହତଙ୍କ ଚିକିତ୍ସାରେ କୌଣସି ଅବହେଳା ନ ହେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି। ସମଗ୍ର ଘଟଣାର ସମ୍ପୂର୍ଣ୍ଣ ରିପୋର୍ଟ ଦାଖଲ କରିବାକୁ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଆନ୍ଧ୍ରପ୍ରଦେଶ କଂଗ୍ରେସ କମିଟିର ଉପାଧ୍ୟକ୍ଷ ଏହି ଦୁର୍ଘଟଣା ଖବର ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ପୋଲିସ ଘଟଣା ପଛର କାରଣ ଖୋଜି ବାହାର କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି କହିଛନ୍ତି।
One Hare Krishna travels from Hyderabad to Markapuram. When the bus is moving at Rayavaram, through Rayavaram, it met with an accident with the tipper, and then the bus was fired. And almost 10 people died in the fire accident, and several people were injured. So this is nothing but a human error. Every time in India, the accidents are being occurred and the people are losing their lives.
ଭୟଙ୍କର ଦୁର୍ଘଟଣାରେ ଜୀବନ୍ତ ଜଳିଗଲେ 10 ଯାତ୍ରୀ। ଟ୍ରକ୍ ସହ ଯାତ୍ରୀବାହୀ ବସ୍ ଧକ୍କା ହେବା ଫଳରେ ଘଟିଗଲା ଏତେ ବଡ଼ ଅଘଟଣ। ସକାଳେ ବୁଲାଣି ରାସ୍ତାରେ ଗ୍ରାନାଇଟ୍ ନେଇ ଯାଉଥିବା ଟ୍ରକ୍କୁ ବସ୍ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଯାତ୍ରୀମାନେ ଭିତରୁ ବାହାରି ପାରିନଥିଲେ, ଫସି ରହି ଚିତ୍କାର କରୁଥିଲେ। କିଛି ଯାତ୍ରୀ ଝରକା ବାଟ ଦେଇ ବାହାରକୁ ଆସିବାରେ ସଫଳ ହୋଇଥିଲେ, କିନ୍ତୁ ଅନ୍ୟମାନେ ସେଠାରେ ଜୀବନ୍ତ ଜଳିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।